ବିହାରରେ ଆଜି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ଭିତରେ ୧୭ ଜିଲ୍ଲାରେ ୯୪ଟି ଆସନ ପାଇଁ ଚାଲିଛି ଯୋରଦାର କସରତ। ଆଜି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ ୭ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ୯୪ଟି ଆସନରୁ ବିଜେପି ୪୬ଟି, ଜେଡିୟୁ ୪୩ଟି ଆସନରେ ଓ ଭିଆଇପି ୫ଟି ଆସନରେ ଲଢ଼ୁଛନ୍ତି। ସେହିପରି ଆରଜେଡି ୫୬, କଂଗ୍ରେସ ୨୪, ଏଲଜେପି ୫୨ଟି ଆସନ ଓ ଆରଏଲଏସପି ୩୬ଟି ଆସନରେ ଲଢ଼ୁଛନ୍ତି। ୧୪୬୪ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ୨ କୋଟି ୮୫ ଲକ୍ଷ ଭୋଟର। ଏଥିପାଇଁ ୪୧,୩୬୨ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେପଟେ ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜର ମତଦାନ କରିସାରିଥିବା ବେଳେ ଅନ୍ୟ ନେତାମାନେ ମଧ୍ୟ ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ଆଜି ପରେ ପୁଣି ନଭେମ୍ବର ୭କୁ ଅପେକ୍ଷା ରହିବ। ୭୮ଟି ଆସନ ପାଇଁ ଅନୁଷ୍ଠିତ ହେବ ମତଦାନ। ପରେ ନଭେମ୍ବର ୧୦ରେ ପ୍ରକାଶ ପାଇବ ଫଳାଫଳ। ସୂଚନା ଅନୁସାରେ ପୂର୍ବରୁ ଅକ୍ଟୋବର ୨୮ରେ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି।
आप सब लोग जानते हैं कि बिहार जो है विगत दिनों से बुरे दौर से गुजर रहा था। बाढ़ हो, कोरोना हो, मजदूरों की स्थिति हो, पलायन हो, सभी लोग जो हैं परेशान थे और मौजूदा जो सरकार है उससे लोग खफा हैं। इसलिए मैंने पहले भी कहा, पढ़ाई, कमाई, दवाई, सिंचाई, सुनवाई और कार्रवाई वाली बिहार को सरकार चाहिए।
Bureau report, Konark news.